ଆଜାଦିକା ଅମୃତ ମହୋତ୍ସବ ସାରା ଦେଶ ପାଳୁଛି। ତା ସହିତ ଆମ ଜୟପୁର ମ୍ୟୁନିସିପାଲିଟି ବି ଆପଣମାନଙ୍କ ସହିତ ନେଇକିରି ପାଳିବା ପାଇଁ ପ୍ରୋଗ୍ରାମ କରାଯାଇଛି। ତା ଦେହରେ ଆମେ ସବୁ ମିଶିକିରି ବାହାରିବା ପାୱାର ହାଉସ୍ ଜଙ୍କସନ୍ରୁ ରଜାନହର ଦେଇକିରି ବସଷ୍ଟାଣ୍ଡ ଯାଏଁ ପହଞ୍ଚିବା ଗୋଟେ ର୍ୟାଲି ମାଧ୍ୟମରେ। ବସଷ୍ଟାଣ୍ଡରେ ପହଞ୍ଚିଲା ପରେ ଆମେ ଫ୍ଲାଗ ହୋଏଷ୍ଟିଂ ସେଇଠି କରିବା। ଫ୍ଲାଗ ହୋଏଷ୍ଟିଂ କରିସାରିଲା ପରେ ଆମର ସେଇଦିନ ହିଁ ଡ୍ରଇଂ କମ୍ପିଟିସନ୍ କରାଯାଉଛି ଆଉ ଅନ୍ୟାନ୍ୟ କମ୍ପିଟିସନ୍ ଗୁଡ଼ାକ କରାଯାଉଛି। ସେଇଟା 13 ତାରିଖର ଆମମାନଙ୍କର ପ୍ରୋଗ୍ରାମ୍ ଅଛି। 14 ତାରିଖରେ ଆମେ ମ୍ୟୁନିସିପାଲିଟି ଏସ୍ପେଶାଲି ସ୍ୱଚ୍ଛ ଭାରତ ମିଶନରେ ଆମେ ସ୍ୱଚ୍ଛ ଭାରତ ଅଭିଯାନ ଗୋଟେ କେଉଁ ଗୋଟେ ଏରିଆରେ କରିବୁ ବୋଲିକି ସ୍ଥିର କରିଛୁ। ତାପରେ ସନ୍ଧ୍ୟାବେଳକୁ ଯେଉଁ ଆମର ପୂର୍ବପୁରୁଷ ଅଛନ୍ତି, ସେମାନଙ୍କର ଯେଉଁ ଷ୍ଟାଚ୍ୟୁ ଗୁଡ଼ାକ ଅଛି, ରିନୋଭେସନ୍ କରାହେଇଛି, ସେଇଗୁଡ଼ାକ ଇନଗୁରେସନ୍ ପ୍ରୋଗ୍ରାମ୍ ରଖାଯାଇଛି। ଆଉ 15 ତାରିଖରେ ଯେମିତି ଆମେ ସବୁ ମିଶିକିରି ଫ୍ଲାଗ ହୋଏଷ୍ଟିଂ କରୁଛୁ, ଜୟପୁର ମ୍ୟୁନିସିପାଲିଟିର ଫ୍ଲାଗ ହୋଏଷ୍ଟିଂ ବି ହେବ। ତା ସହିତ ସନ୍ଧ୍ୟାବେଳକୁ ଗୋଟେ କଲଚରାଲ ପ୍ରୋଗ୍ରାମ ଶୁଭମ କଲ୍ୟାଣ ମଣ୍ଡପରେ ରଖାହେଇଛି, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସବୁ ରଖାହେଇଛି। ମୁଁ ଆଶା କରୁଛି ଯେ ଆପଣମାନେ ସବୁ, ଆମେମାନେ ସବୁ ମିଶିକିରି ଏଇ ଆଜାଦିକା ଅମୃତ ମହୋତ୍ସବ ପାଳିବା। ତା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସବୁ ଜାଗାରେ, ସବୁ ଘର ଘରେ ଗୋଟେ ଗୋଟେ ତିରଙ୍ଗା ଆମେ ଲଗାଇବା। ଆମେ ଗର୍ବିତରେ କହିବା ଯେ ଆମେ ଭାରତୀୟ, ଆମେ ଭାରତୀୟ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।